ତ ଫ୍ରେଣ୍ଡସ୍, ଆଜି ହେଉଛି ମୁନ୍ନାରର ଥାର୍ଡ଼ ଡେ। ଅଛି ଆପଣମାନଙ୍କୁ କହିବାକୁ ଚାହୁଁଛି, ଆଜି ଆମେ 5ଟା ଅଧର ବସ୍ ଧରିବାକୁ ଥିଲା କୋଚି ପାଇଁ, ମାତ୍ର ମୋ ଦେହ ଏତେ ଥଣ୍ଡା ଆଉ କାଲି ରାତିରେ ଏତେ ଜ୍ୱର। ଆମେ ଭାବିଥିଲୁ କାଲି 5ଟା ଅଧରୁ ପଳଉ ବୋଲିକି। ମୋର ଆଖି ନାକରୁ ଏତେ ନୋଜରୁ ପାଣି ବାହାରୁଛି ନା ଫ୍ରେଣ୍ଡସ୍, କହି କ'ଣ ପୁରା ନାକ କାନ କାଟୁଥିଲା, ତଣ୍ଟି ତ ବିଲକୁଲ ମୁଁ କଥା ହେଇପାରୁନଥିଲି। ଜଷ୍ଟ ଏବେ ଗରମ ପାଣି କରିକିରି ଗାଧେଇଲି। ଆମର 5ଟା ଅଧର ଗାଡ଼ି ମିସ୍ ହେଇଗଲା। ମିସ୍ ହେଇଗଲା ବୋଲେ ସେମିତି କିଛି ନାହିଁ ଫ୍ରେଣ୍ଡସ୍, 5ଟା ଅଧରେ ଜାନ୍ ଉଠିକିରି ପୁରା ରେଡ଼ି ହେଇକିରି ତାଙ୍କେ ଜିନ୍ସ ହେରା ସବୁ ପିନ୍ଧିଲେ। ମୋତେ ତାଙ୍କୁ କହିଲେନି ଯିବା ବୋଲି। ମୋତେ ଚେକ୍ କଲେ, ମୋ ବଡ଼ି ଏତେ ଗରମ ଥିଲା ନା, ଆଉ ମୁଁ ବିଲକୁଲ କଥା କହିପାରୁନଥିଲି, ତଣ୍ଟିର ଏତେ ପୁରା ପେନ୍ ହେଉଥିଲା। ତ ଜାନ୍ କହିଲେ ଯିବାଟା ଇମ୍ପୋର୍ଟାଣ୍ଟ ନାହିଁ, ତମ ଦେହ ଇମ୍ପୋର୍ଟାଣ୍ଟ। ମୋ ଦେହ ବହୁତ ଜ୍ୟାଦା ଜ୍ୱର ଥିଲା ନା ଜାନ୍?
ହଁ, ଜ୍ୱର ବି ଥିଲା ଜାନେ ଟିକେ ଟିକେ।
ତ ଆମେ ହଁ, ମୋତେ ବିଲକୁଲ ବେଡ଼ରୁ ଉଠିବାକୁ ଆଉ ଇଚ୍ଛା ହେଉନଥିଲା, କିନ୍ଦିଆ ଲାଗୁଥିଲା। ଏବେ ଆମେ ଯାଉଛୁ, ଯଦି ଯେଉଁ ବସ୍ ମିଳିବ ସେ ବସ୍ରେ ଆମେ କ'ଣ ଯେ ବୋଟ୍ ହାଉସ୍କୁ ଯିବାକୁ ଥିଲା, ହବ ବୋଇଲେ ଯିବୁ, ନହେଲେ ନାହିଁ। ଆଉ ମୁଁ ତ ଜାନକୁ ଗାଜୁଆଜୁ ହେଲି କି ମୋତେ ଉଠେଇ ଦେଇଥାତ, ଯାଇଥାନ୍ତେ ଏରି। ତ ଜାନ କହିଲେ ସକାଳ 5ଟା ଅଧରୁ ତମ ଦେହରେ ଜ୍ୱର ଥିଲା, ପୁଣି ଆଉ ଥରେ ଯଦି ବସ୍ରେ ଟ୍ରାଭେଲ୍ କରିଥାତ ବୋଇଲେ ଆହୁରି ଜ୍ୟାଦା ଜ୍ୱର ହେଇଯାଇଥା, ତମ ଦେହରୁ ଇମ୍ପୋର୍ଟାଣ୍ଟ କିଛି ନାହିଁ ବୋଲି କହିଲେ, ରାଗିଲେ। ଆଉ ତାଙ୍କେ ଫିର୍ ମୋ ପାଖରେ ଏକା ଜିନ୍ସ ପ୍ୟାଣ୍ଟ ପିନ୍ଧିଛନ୍ତି, ସାର୍ଟ ପିନ୍ଧିକିରି ସେମିତି ଏକା ଶୋଇପଡ଼ିଛନ୍ତି, ତାଙ୍କେ ରେଡ଼ି ହେଇକିରି ଶୋଇପଡ଼ିଛନ୍ତି। ବହୁତ ଇଚ୍ଛା ଥିଲା 5ଟା ଅଧରୁ ଆମେ ପଳଉ ବୋଲିକିରି। ଆଉ ମୋତେ ଏଇ ଲାଗିଲା ବି ଜାନ ଉଠିଲେ 5ଟା ଅଧରୁ ବ୍ରସ୍ ଫ୍ରସ୍ କରୁଥିଲେ, ପୁରା ବହୁତ ଗରମ ଥଣ୍ଡା ହେଉଛି ନା ଏଠି, ପୁରା ବଡ଼ିକୁ ଗରମ କରୁଥିଲେ ଏକ୍ସରସାଇଜ କରିକିରି, କହିଲେ ଜଲ୍ଦି ଯିବା ବୋଲିକିରି। ସାମାନ ପତ୍ର ପ୍ୟାକିଂ ହେଇଗଲାଣି। ଆଉ ଗୋଟେ ଜିନିଷ କି ଫ୍ରେଣ୍ଡସ୍, ଆମକୁ ହେଠି ଏଠିର ନାଇଁ କି ଏ ସାଇଡ଼୍ର ଭ୍ୟୁ ଆମେ ଟିକେ ଦେଖିବାକୁ ଜାଗା ମିଳିଲାନି, ଏ ସାଇଡ଼୍ର ଭ୍ୟୁ, କାହିଁକିନା 2 ଦିନ ଯାକ ମୁନ୍ନାରର ଟ୍ରିପ୍ରେ ବୁଲିବାକୁ ପଳେଇଲୁ ରିକ୍ସା କରିକିରି। ତ ସିଆଡ଼େ ଏଇଠି ଦେଖିବାକୁ ଗଲେ ବହୁତ ସାରା ଜାଗା ଅଛି, କମ୍ ସେ କମ୍ ଫ୍ରେଣ୍ଡସ୍ ଲାଗିବ ମାସେ ଖଣ୍ଡେ ଲାଗିବ, ମାନେ ପୁରା କେରଳ ବୁଲିବା ପାଇଁ ବୋଲିକିରି କିଛି ନା କିଛି ଛାଡ଼ିବାକୁ ପଡ଼ୁଛି। ତ ଚାଲ ଆମେ ଏବେ ଯିବା, ବସ୍ ଧରିବା, ବସ୍ରୁ କୋଚି ଯିବା। କୋଚିରେ କ'ଣ ଆଜି ଦିନଟା କେମିତି ଯାଉଛି ସେ ଜିନିଷ ବି ଆପଣମାନଙ୍କୁ ମୁଁ ପରେ ସେୟାର କରୁଛି। ମୋତେ ଏତେ ଜ୍ୱର ଯେ ଏବେ ବି ହେଲେ ଟିକେ ଟିକେ ଅଛି, ମୋତେ କ୍ରିମ୍ ଫ୍ରିମ୍ ଲଗାବାକୁ ଇଚ୍ଛା ହେଉନି, ଜଷ୍ଟ ଗରମ ପାଣିରେ ମୁଁ ଫେସ୍ ୱାଶ୍ ହେଇଯାଇଛି। ଦେଖି ଚାଲ ଏବେ ଆମେ ଯାଉଛେ।
ଚାଲ ଜାନ ଜିଆ। ରୁମାଲଟା ଧରଲୁନି ହାତରେ ଆଗା।
ଧରୁଛି, ନାକରୁ ପାଣି ବାହାରୁଛି। ତ ଫ୍ରେଣ୍ଡସ୍, ଇଏ ସାରେ ହୋଟେଲ ଏବେ ସକାଳୁ ନା କ୍ଲିନିଂ ଚାଲିଛି। ହୋଟେଲଟା ବହୁତ ଭଲଟା, ଆପଣମାନେ ଆସନ୍ତୁ। ये अंकल है यहाँ की मुन्नार में और मुझे बहुत अच्छा लगा अंकल। अंकल से हाय।
Hello.
और जो भी आना चाहती है, मैं इनका होटल का पूरा लिंक डिस्क्रिप्शन बॉक्स में शेयर कर और आप आ सकते हैं।
Hello.
और मुझे बहुत अच्छा लगा, बहुत क्लीन है। और मुझे सबसे ज़्यादा अच्छा लगा यहाँ की व्यू और अंकल का जो रूम है ना, बहुत ही क्लीन है और अंकल स्पेशल बहुत ही अच्छा है। तो ऐसे लगेगा कि 2 दिन के बदले हम 5 डे ही रहेंगे यहाँ पर। तो चलिए ना अंकल, बाय कर दो और फिर मिलेंगे हम लोग, ठीक है, फिर मिलेंगे, ठीक है, चलो bye.
Bye bye. फिर मिलेंगे। Okay. All the best, all the best.
Okay या चलो या।
Okay. Next year आना है ना? Thank you. Okay boss. Thank you very much.
Okay, bye.
Thank you very much.
Friends, ଆମେ ଏଠି ଆସିଗଲୁ ଏଇଠି ମୁନ୍ନାର ବସ୍ ଷ୍ଟାଣ୍ଡ ପାଖକୁ। ମୁନ୍ନାର ଏଇଟା ବସ୍ ଷ୍ଟାଣ୍ଡଟା ପାଖଟା, ବହୁତ ପାଖଟା। ଆମ ହୋଟେଲରୁ ତ କମ୍ ସେ କମ୍ 2-3 ମିନିଟ୍ରେ ଆମେ ଚାଲିକି ପଳେଇ ଆସିଲୁ। ଆଉ ଏଠି ସବୁଆଡ଼େ ବସ୍ ଛାଡ଼ୁଛି, ଯେଉଁଠିକି ବି ଆପଣମାନେ ଯିବେ ଇଜିରେ। ତ ଏଠି ଆସିଲେ ସବୁ ଇନକ୍ୱାରି କଲେ ଜଣା ପଡ଼ିଯାଉଛି କେଉଁଠି କେତେ ଟାଇମ୍ରେ ବସ୍ ଯାଉଛି। ଦାଦା ଆଉ ଜାନ୍ ଇନକ୍ୱାରି କରିବା ପାଇଁ ଯାଇଛନ୍ତି ବସ୍କୁ ସେଠି।
ଆମେ ଏବେ ରିଟର୍ନ ଯିବୁ ଆଉ ଜାନର ନା ତଣ୍ଟି ବହୁତ କାଟୁଛି, ସକାଳୁ ଜ୍ୱର ବି ଥିଲା। ଆମେ କମିକି ପହଞ୍ଚିଲେ କଥା ହବ है ନା। ଆହୁରି 1 ଆୱାର ହେଇଗଲା ଟ୍ରାଭେଲ୍ କରିକି, 1 ଆୱାର 30 ମିନିଟ୍ ହେଲାଣି, ଆଉ 2 ଆୱାର ଲାଗିବ। ସେଠି ଗଲା ପରେ ତାପରେ ଆହୁରି ଗୋଟେ ବସ୍ ଚେଞ୍ଜ କରୁ। ଫିଲହାଲ ଆମେ ସେଠି ପହଞ୍ଚୁ।
ଆଜି ବହୁତ ଜ୍ୟାଦା ଟାୟାର୍ଡ଼ ହେଇଯାଇଛି, କାହିଁକିନା ବସ୍ରେ ପୁରା ଦିନ ଯାକ ଟ୍ରାଭେଲିଂ କରିଛି ଆଉ ଟିକେ ଜ୍ୱର ଖାସ ହେଇଯାଇଛି। ଆଜି ଡ୍ରେସ୍ ଚେଞ୍ଜ କରିବାକୁ ବି ହେଇନି। ଏ ବୋଟ୍ ବନ୍ଦ ହେଇଛି ବୋଲିକି ଆମେ ଡାଇରେକ୍ଟ ବ୍ୟାକ୍ ୱାଟରକୁ ପଳେଇ ଆସିଲୁ। ଆଉ ଜାନ୍ ବସୁଛନ୍ତି ସେଠି, ମୁଁ ଏଠି ବସୁଛନ୍ତି। ଏଠି ମଜା ନେଉଛୁ, ଘଣ୍ଟେ 2 ଘଣ୍ଟା ମଜା ନେଉ, ତାପରେ ଆମେ ଯିବୁ ହୋଟେଲକୁ। ଯାହା ବି ହେଉଛି ସବୁ ଜିନିଷ ନା ଟିକେ ଲେଟ୍ ଲେଟ୍ ହେଉଛି, ସେଥିପାଇଁ ବହୁତ ଜ୍ୟାଦା ପ୍ରୋବ୍ଲେମ୍ ହେଉଛି। ଆଉ ଏତେ ସୁନ୍ଦର ନଜାରା ନା ଫ୍ରେଣ୍ଡସ୍, କେବେ ବି ଆସିଲେ ନା ବ୍ୟାକ୍ ୱାଟର ମାନେ ଏନ୍ଜୟ କରିବାକୁ ହିଁ ଲୋଡ଼ା। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପଡ଼ିଛି। ନାଇଁ ଜାଣି
କହୁନ କଥା।
ମଜା ନଉଛେ। ଦିନ ଯାକ ଥକିକିରି ଆସିଲା ପରେ ମତେ ଏ ବୋଟ୍ରେ ବସିବାକୁ ନଥିଲା, ଏ ବୋଟ୍ରେ ବସିଲି। ତ ଫ୍ରେଣ୍ଡସ୍, ଏଠି ବୋଟ୍ ଯାଠି ଏସି ଏଠି ରହୁଛି। ତାପରେ ଏଠି ଲୋକମାନେ ଯାଉଛନ୍ତି। ଏଠି ସାଇଡ଼୍ରେ ସବୁ ହୋଟେଲ ଯାକ ରହୁଛି, ସବୁ ଖାଇବାକୁ ଲଞ୍ଚ କରିବାକୁ ପ୍ରିପେୟାର କରିବାକୁ।
बोनलेस नहीं, बोन बहुत कम है इसमें,
बोन्स बहुत कम है उसके।
बहुत कम है इसमें।
अच्छा।
ଆମେ ଏଠି ଚାय ପିଇଲୁ ଆଉ ବିସ୍କୁଟ ଖାଇଲୁ।
ତ ଫ୍ରେଣ୍ଡସ୍, ଆମେ ଆସିଛୁ ଆଲିପେ। ଏଠି ଆମେ ଆକ୍ଚୁଆଲି ବୋଟ୍ ହାଉସ୍ରେ ରହୁନାହିଁ, ଏଠି ବୋଟ୍ ହାଉସ୍ ଅଛି କହିଲ।
ବୋଟ୍ ହାଉସ୍ରେ ଆଜି ରହିବାର ନାହିଁ, ଆଉ ଥରେ କେବେ ଆସିଲେ ରହୁ। ଆମେ 2 ଲୋକ ପାଇଁ ବୋଲିକି ଗୋଟେ ବୋଟ୍ ନେଇଛୁ, ପ୍ରାଇଭେଟ୍ ବୋଟ୍, ବଡ଼ ବୋଟ୍।
ଟିକେ ପାଣି ପିଇବ ପଇଡ଼?
ନାଇଁ, ଚା ପିଇଲେ। ଫ୍ରେଣ୍ଡସ୍, ଆସିଥିଲୁ, ବୋଟ୍ ବୁଲି ସାରିଲା ପରେ ନା ଏ ପାଖ ଯାକୁ ଆସିଛି, ମାନେ କୂଳ କୂଳ କହୁଛନ୍ତି ନା, ସାଇଡ଼୍ ଯାକୁ ଆସିଛି।
ଚା ଟିକେ।
ସାଇଡ଼୍ରେ ଛୋଟ ଛୋଟ ଗାଁ ଯାକ ରହୁଛି। ତ ଏଠି ମୁଁ ଚାय ପିଇଲି ଆଉ ଟୋଷ୍ଟ ଖାଇଲି। ସନ୍ଧ୍ୟା ହେଇଗଲାଣି ନା, ଆଉ କିଛି ଖାଇବାକୁ ଇଚ୍ଛା ହଉନି। ଆଜି ଦିନ ଯାକ ବସ୍ରେ ଟ୍ରାଭେଲିଂ କରିକିରି ମୁଁ ବିରକ୍ତ ହେଇଯାଇଛି। ତ ଚାଲ ଯିବା।
ହଁ, ଚାଲ।
नहीं, डर लगता है।
କିଛି କରିବନି, ଷ୍ଟେବଲ୍ ରଖ।
नहीं, प्लीज जान, you go.
ନାଇଁ,
नहीं, खुद
ତମେ ଧର, ତମେ
ये देखो जान।
ପଡ଼ିଯିବ ତମେ ପାଣିକି।
नहीं नहीं, रुको, से हाय।
You take.
ବହୁତ ମଜା ଆସୁଛି ସନ୍ଧ୍ୟା ଟାଇମ୍ରେ, ଏନ୍ଜୟ କରୁଛୁ। ବୋଟ୍ରେ କିଏ ନାହିଁ, 2 ଲୋକ ଅଛୁ, ମସ୍ତ ନେଇଛୁ। ଯିବା, ଓନ୍ଲି 2 ଆୱାର୍ସ। ହଁ, ଠିକ୍ ହେ। ରାଇଟ୍, ରାତିରେ ସେମିତି ବି ଖାଲି ବୋଟ୍ ହାଉସ୍ରେ ଶୋଇବାକୁ ଅଛି, ତାହିଁରେ ଆଉ କିଛି ନଥିଲା। ମାତ୍ର ବୋଟ୍ ହାଉସ୍ରେ କ'ଣ ହେଉଛି, ସେଇଠି କିଚେନ୍ ଫିଚେନ୍ ଥିବ, ସେଇଠି ଖାଇବାକୁ ଦେବ। ପାଣି ଭିତରେ ବି ରହିହେଉନି, ସେ ତଳକୁ ଯାଇ ଲଗେଇ ରହିବାକୁ ଥାଉଛି। ଏବେ କ'ଣ ହେଉଛି, ଏ ଭିତରେ ବୁଲିବାକୁ ଥାଉଛି, ଦିନ ଯାକ ବୁଲିବାକୁ ଥାଉଛି। ଦେଖ, ସାଇଡ଼୍ରେ ସବୁ ଗାଁ ବାଲା ଅଛନ୍ତି, ଲୋକମାନେ ସବୁ ଭିଲେଜ ମାନେ ଘର ତିଆରି କରୁଛନ୍ତି।
ପାଣି ନାଗିରିଆ ଅଛି ନା ଜାନ ଏକଦମ ଉପରକୁ।
ମଜା ହଉଛି। ମତେ ଏଇନା ହଉଛି ଏଠି କୋଉଠି ଗୋଟେ ଘରଟି କିଣିକିରି ଏଠି ହିଁ ମୁଁ ଷ୍ଟେ କରି ରହିଛି।
ଆଙ୍କି ଦେଇକି ସବୁ ଜାଗାରେ ଖାଲି ଘର କିଣିକି ରହିବାକୁ ଅଛି।
ନା ନା, ଏଇଠି ଭଲ ଲାଗୁଛି ଫ୍ରେଣ୍ଡସ୍।
ସବୁ ଜାଗାରେ
ଏଠି ନେଇକି ବ୍ୟାକୱାଟରରେ କିଛି ବି ମତେ ଏଇନା ହଉଛି ବହୁତ ଜ୍ୟାଦା ଖୁସି ଲୋକମାନେ ଅଛନ୍ତି। ଏ ପାଣିରେ ହିଁ ଗାଧଉଛନ୍ତି, ସାଇଡ଼୍ରେ ଘର ଅଛି। ମୁଁ ଲାଗୁଛି ପାଣି ଯାହା ଟିକେ ବର୍ଷା ହେଲେ ଘର ଭିତରକୁ ପଳାଉଥିବ, କିନ୍ତୁ ଯାଉନି। ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି ଦେଖିବାକୁ। ସବୁ ଜାଗା ଏମିତି ଏ ବୋଟ୍ ଯାହା ନା ଫ୍ରେଣ୍ଡସ୍, କ'ଣ ହେଉଛି, only two peoples private boat ନା ଜାନ, ଜ୍ୟାଦାରୁ ଜ୍ୟାଦା ଲୋକ 2ଟା ଲୋକ।
ଫ୍ୟାମିଲି ନଉଛନ୍ତି, ନହେଲେ ଚାରି ପାଞ୍ଚ ଲୋକ।
ଚାରି ପାଞ୍ଚ ସେଭେନ୍, ଜ୍ୟାଦା ସେ ଜ୍ୟାଦା ସାତ ଲୋକ ଆଲାଉଛନ୍ତି। ମୁଁ ବସ୍ରେ ଆସିଲି ନା, ଆସି ଡାଇରେକ୍ଟ ଆମେ ବୋଟ୍କୁ ଆସିଲୁ ଭାରି, ସେଥିପାଇଁ ମୁଁ ଡ୍ରେସ୍ ବି ଚେଞ୍ଜ କରିପାରିଲିନି।
ନାଇଁ, ମୁଁ
ଜାନ୍ ଚେଞ୍ଜ କରିନି, ମୁଁ କରିନି। ଆମର ସବୁ ସାମାନ ପତ୍ର ଏଠି ରଖାହେଇଛି। ମାତ୍ର ସିରିୟସଲି ଫ୍ରେଣ୍ଡସ୍, ଏଇ ଜାଗାଟାକୁ ଯିଏ ଏନ୍ଜୟ କରିବ ନା, ଲାଇଫ୍ରେ ଏଇନ ଲାଗିବ ସବୁଠୁ ଯଦି ଶାନ୍ତି ଜାଗା ବୋଇଲେ ଏଠିଆ ମିଳିବ। ବହୁତ ଖୁସି ଲାଗୁଛି ଆକ୍ଚୁଆଲି। ପାଣି ଭିତରେ, ପାଣିର ଦି ସାଇଡ଼୍ରେ ଓନ୍ଲି ଭିଲେଜ, ଗାଁର ଛୋଟ ଛୋଟ ଘର ଯାକ ଅଛି। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ ଗଲେ, ବହୁତ ସୁନ୍ଦର ଲାଗୁଛି ନଜର।
ଲାଗୁଛି ଏମିତି ରହିଯିବ ମୋତେ। ଜାନ ମୋତେ ସବୁବେଳେ ମଜାକ କରୁଛନ୍ତି, ମାତ୍ର ସିରିୟସଲି ଦେଖିବାକୁ ଗଲେ ଏମିତି ଖୁସି ଲାଗୁଛି। ମହାରାଷ୍ଟ୍ର କଥା ଭାଗ ଦୌଡ଼ା ଲାଇଫରେ କାମ କରିବାଟା ଦିନ ପଳାଉଛି। ଦେଖିବାକୁ ଗଲେ ଏଠି ଶାନ୍ତି ସୁକୁନ ଅଛି ଲୋକମାନଙ୍କ ପାଖରେ।
ଏମିତି ତ ଆମେ ଦି ନାଗୁଛି।
ୟା।
ସତରେ ଯୋଉଠି ବି ଯିଏ ଥାଉଛି ନା, ଦୁସରା ଝିଅ ହେଲେ ତାକୁ ସେଠି ନାଗୁଛି ଏଠି ଶାନ୍ତି। ତମ ଟିକଲି ପଡ଼ିଗଲା ନା?
ମୁଁ ଟିକଲି ଲଗେଇନି ଆଜି ସକାଳୁ ତ।
ନାକର?
ନାକର ଫାକର କିଛି ବି ଲଗେଇନି ଆଜି, କ୍ରିମ୍ ହେଲେ ଲଗେଇ ନଥିଲି, ପଳେଇ ଆସିଲି। ସେଠି ଫ୍ରେଣ୍ଡ ସେ ଜାଗାରେ ବୋଟିଂ ହେଲେ କରିଛନ୍ତି ମସ୍ତ। ସେ ଜାଗାରେ ମଜା, ସେ ଜାଗା ହାଉସ୍ ବୋଟ୍ ଯା, ସେ ଜାଗା ପୁରା ନାଇଟ୍ ଷ୍ଟେ କରିବାକୁ ଥାଉଛି। ସେ ଜାଗା ପୁରା ଦିନ ଯାକ ବୁଲେଇ କରି ଆସିଲା ରେ ସକାଳୁ ଯାଇକରି ଏବେ ସେଠି ଲାଗିଯାଇଛି, ସେଠି ରହି ରାତି ସାରା। ଏଇ ଦିନଟା ସବୁବେଳେ ମନେ ପଡ଼ିବ ଲାଇଫରେ। ଦେଖି ଫ୍ରେଣ୍ଡସ୍, ପୁରା ଅନ୍ଧାର ଦେଖାଗଲାଣି, ଅନ୍ଧାରରେ ଆମେ ପୁରା ପାଣି ଭିତରେ ଅଛୁ। ସେ ଜାନ ଅଛନ୍ତି ଏଠି, ଆକ୍ଚୁଆଲି ଲାଇଟ୍ ନାହିଁ। ସନ୍ଧ୍ୟା ଟାଇମରେ ବସିକିରି ନଜାରା ହିଁ ଅଲଗା। ଲାଇଟ୍ ଆସିଲା ତ ଦେଖାଗଲା କି ଟିକେ ଦେଖି ଦଉଛନ୍ତି ଶୋଇଛି ଫ୍ରେଣ୍ଡସ୍।
ଆଗରେ ଦେଖା ହେଲା।
ତ ଫ୍ରେଣ୍ଡସ୍, ଆମେ ଏବେ ରୁମ୍କୁ ପଳେଇ ଆସିଲୁ। ଆଉ ଆପଣମାନଙ୍କୁ ଜଣାନା ମୋ ଦେହ ଭଲ ନାହିଁ ଯେ ମୋତେ ପୁରା ଆଜି ବିଲକୁଲ କ୍ରିମ୍ ଫ୍ରିମ୍ କିଛି ଲଗାଇନି ଦିନ ଯାରେ। ଯେତେବେଳେ ସକାଳୁ ଆମେ ମୁନ୍ନାରରୁ ବାହାରିଲୁ ନା, ପୁରା ବସ୍ରେ ଟ୍ରାଭେଲ୍ କରି ବହୁତ ଥକି ଯାଇଥିଲୁ। ଫିର୍ ଆମେ ଦିନା ମୁନ୍ନାରରୁ ଏଲିପି ଆସିବାକୁ ଆମକୁ କମ୍ ସେ କମ୍ 6 ଆୱାର ଖଣ୍ଡେ ଲାଗିଲା।
7 ଘଣ୍ଟା ଲାଗିଲା।
7 ଘଣ୍ଟା ଲାଗିଗଲା ଫ୍ରେଣ୍ଡସ୍। ଜାନୁ ଆଉ ସବୁଠୁ ଆଜି ଦିନ ଯାକ ବି ଲଞ୍ଚ ହେଇନି ଫ୍ରେଣ୍ଡସ୍। ସକାଳୁ ନା ବ୍ରେକଫାଷ୍ଟ ଲଞ୍ଚ, ବସ୍ରେ ଟ୍ରାଭେଲ୍ କରି କରି ଆଜି ଦିନଟା ବହୁତ ବିରକ୍ତ ଲାଗିଲା। ଜାନ କହିଲେ ଟାଇମ୍ ପଳାଉ, କାଲିକି ଆମେ ଆଉ ଗୋଟେ ଜାଗାକୁ ଯିବାକୁ ଅଛି। ତ ଜାନ କହିଲେ ଏବେ ଯାଇ ଡାଇରେକ୍ଟ ଆମେ ସେଠି ବୋଟିଂ କରିଦେବା, କାହିଁକିନା ସେ ଆସିଛନ୍ତି ବେଲେ ଏ ଜିନିଷଟା ଏନ୍ଜୟ କରିବାକୁ ନଡ଼ା। ଆଉ ଆମେ ନା ଆକ୍ଚୁଆଲି ଆମେ ବୋଟ୍ ହାଉସ୍ରେ ରହିବାକୁ ଚାହୁଁଥିଲୁ, କିନ୍ତୁ ବୋଟ୍ ହାଉସ୍ରେ ରହିବାକୁ ହେଲାନି। ପୁରା ୱାନ୍ ଡେ ଷ୍ଟେ କରିବାକୁ ଚାହୁଁଥିଲୁ, କିନ୍ତୁ ହେଲାନି, ଟାଇମିଂ ଠିକ୍ସେ ହେଲାନି। ତ ଆମେ ପ୍ରାଇଭେଟ୍ ବୋଟ୍ କରିକି ପଳେଇଲୁ। ଆଉ 2 ଆୱାର୍ସ ବୁଲିଲୁ, 2 ଘଣ୍ଟା ବୁଲିଲୁ, ରାତି ହେଲା ପର୍ଯ୍ୟନ୍ତ ବୁଲିଲୁ। ଆଉ ସେଠୁ ଏବେ ଆମେ ରିକ୍ସା କରିକି ହୋଟେଲକୁ ଆସିଲୁ। ଗୋଟେ ଏଠି ପାଖ ହୋଟେଲଟା, ରେଲୱେ ଷ୍ଟେସନରେ ଗୋଟେ ପାଖ ହୋଟେଲ ଥିଲା, ସେ ହୋଟେଲ ବୁକ୍ କରି ଆମେ ରହିଗଲୁ, କାହିଁକିନା ସକାଳୁ ଆମେ ଟିକେ ରେଲୱେ ଷ୍ଟେସନକୁ ଯିବାକୁ ପଡ଼ିବ 5ଟା ଅଧକୁ। ଆଉ କାଲି ଯେଉଁ ଜାଗାଟା ଯିବୁ ନା, ସେ ଜାଗାଟା ବି ମୋତେ କହିବାଟା ବହୁତ ମୁସ୍କିଲ ହେଉଛି। ଜାନ, କାଲି କୁଆଡ଼େ ଯିବା?
କାଲିକି ମୁନରୋ ଆଇଲ୍ୟାଣ୍ଡ।
ମୁନରୋ ଆଇଲ୍ୟାଣ୍ଡ। ମୁନ୍ନାର ଆଉ ମୁନରୋ ଅଲଗା ଅଲଗା ଫ୍ରେଣ୍ଡସ୍। ଏଇଟା ଏ କେରଳାର ସବୁ ନାଁ ଯାହା ନା ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର। ମୋତେ ତ ଏତେ ତଣ୍ଟି ପେନ୍ ହେଉଛି ନା, ମୋତେ କିଛି କଥା ହେବାକୁ ବି ଇଚ୍ଛା ହେଉନି। ଆଉ ଜଷ୍ଟ ଏବେ ଆସିକି ଜାଗା ବସିଛୁ। ତାଙ୍କେ ବହୁତ ଜ୍ୟାଦା ଆଜି ବିରକ୍ତ ହେଇଯାଇଛି ଫ୍ରେଣ୍ଡସ୍, ବହୁତ ଜ୍ୟାଦା। ତ ଚାଲ ଫ୍ରେଣ୍ଡସ୍, ମୁଁ ଏବେ ଫ୍ରେଶ୍ ହେଉଛି। ଫ୍ରେଶ୍ ହେଲା ପରେ ଯିବା ଡିନର୍ କରିବା। ଏଠିର କ'ଣ ଡିନର୍ କରିବା ଦେଖିବା। ଦିନ ଯାକ ତ ଆଜି ଖିଆପିଆ ନାହିଁ, ତ ଡିନର୍ କରିବା କ'ଣ ଦେଖିବା ଚାଲ। ତ ଫ୍ରେଣ୍ଡସ୍, ଆମେ ଏବେ ଡିନର୍ କରିବାକୁ ଆସିଥିଲୁ ଏଠି ବିଚ୍ ସାମ୍ନାରେ। ଏଇ ସାମ୍ନାରେ ଆଗା ବିଚ୍ରେ ଅଛି ଏଠି। ମାତ୍ର ଆମେ ଆସିଲା ବେଳକୁ ଲେଟ୍ ହେଲାଣି ନା, ବିଚ୍ ଯିବାକୁ ହେବନି। ତ ଜଷ୍ଟ ଆମେ ଡିନର୍ କରିବାକୁ ଯାଉଛୁ। ଏଇଟା ବିଚ୍ର ସାମ୍ନାରେ ଆଗା ହୋଟେଲ ଅଛି। ଜାନକୁ ସବୁବେଳେ ନନଭେଜ୍ ପସନ୍ଦ, ତ ନନଭେଜ୍ ଖାଇବେ, ଆଉ ମୁଁ ସବୁବେଳେ ଭେଜା ଖାଇ, ପନିର ହେଲା କ'ଣ ବନେଇ ଖାଏ। ଜାନ। ଫ୍ରେଣ୍ଡସ୍, ଆମେ ଏଠି ପନିର ମଞ୍ଚୁରିଆନ୍ ଅର୍ଡ଼ର କରିଛୁ ଆଉ ଜାନ ଏଠି ଗ୍ରିଲ୍ ଫିସ୍ ଅର୍ଡ଼ର କରିଛନ୍ତି, ଚଟଣି ଆଉ
ଚପାତି ଅର୍ଡର କରିଛି।
ଜାନ ଏଠି ମାଛ ମିଳୁଛି ନା, ଆରାମରେ ମାଛ ଖାଇବା ମିଳୁଛି।
ଜାନ ଅଛି, ଭଲ ଲାଗିଲାନି ଖାଇବା।
नहीं, मुझे आज अच्छा नहीं लगा, फिर ये पसंद नहीं है। मैं जस्ट दो ଦୁଇଟା ରୋଟିଆ ଖାଇଲି ଆଉ ଜାନର ଫିସ୍, ଗ୍ରିଲ୍ ଫିସ୍। ଫିସ୍ ଖୋଜିବା ପାଇଁ ବୋଲିକି ତାଙ୍କେ କିଛି ବି ହକ୍ ପାରିପାରିବେ, ମାନେ ରାତି ଘଣ୍ଟେ ହଉ 2ଟା ହଉ, ମାଛ ଖାଇବା ପାଇଁ ବୋଲିକି କୋଉଠି ହେଲେ ଯାଇପାରିବେ। ଡିନର ହେଇଗଲା ଆଉ ଆମେ ଏବେ ୱେଟ୍ କରୁଛୁ ରିକ୍ସାକୁ। ହୋଟେଲକୁ ଯିବା ପାଇଁ ରିକ୍ସା ଦରକାର ନା, ତ କମ୍ ସେ କମ୍ 1-2 ମିନିଟ୍ ଲାଗିବ ହେଲେ ଏଇଠୁ 1 କିଲୋମିଟର ଡିଷ୍ଟାନ୍ସ।
2 ମିନିଟ୍ରେ ନ ହେଇଗଲେ ଯିବା।
ତ ଫ୍ରେଣ୍ଡସ୍, ଆମେ ହୋଟେଲରୁ ପଳେଇ ଆସିଲୁ। ହୋଟେଲରୁ ଆସିଲା ବେଳୁ ମୁଁ ଆଉ ବ୍ଲଗ୍ ସୁଟ୍ କରିନି, କାହିଁକିନା ଆସିଲା ବେଳୁ ନା ରୋଡ଼ ଯାହା ପୁରା ନିଛାଟିଆ ହେଇଗଲାଣି ଆଉ ପୁରା ଅନ୍ଧାର ଦେଖାଯାଉଥିଲା। ଆଉ ମୋ ନାକ ଆଉ ଆଖିରୁ ଏତେ ପାଣି ବାହାରୁଛି ନା ଫ୍ରେଣ୍ଡସ୍, ସେ ତଣ୍ଟିଟା ବହୁତ ପେନଫୁଲ୍ ହେଉଛି। ଏମିତି ଲାଗୁଛି ମୁଁ ଯଦି ଘରେ ଥାଆନ୍ତି ନା ଫ୍ରେଣ୍ଡସ୍, କିଛି ନ କରିକିରି ଖାଲି ଶୋଇକିରି ରହିଥାନ୍ତି। ଜଷ୍ଟ ଏବେ ଆସିକିରି ମେଡ଼ିସିନ ଖାଇଲି, ଯାହା ସବୁ ଭିକ୍ସଟା ଲଗେଇଛି। ମୋତେ ବହୁତ ଜ୍ୟାଦା କେନ୍ଦା ଲାଗୁଛି ଫ୍ରେଣ୍ଡସ୍। ଏବେ ମୁଁ ଯାଉଛି ଶୋଇବା ପାଇଁ। ଆଉ ଏ ଦେଖ ଜାନୁ ଏଠି।
ତାଙ୍କେ କପଡ଼ା ପତ୍ର ପ୍ୟାକ୍ କରୁଛନ୍ତି। ଆଉ କାଲିର ସକାଳ ଟ୍ରିପ୍ଟା ବି କେମିତି ଯିବ, ମୁଁ ସେ ଜିନିଷ କମେଣ୍ଟ କରି କହି। ବହୁତ ଖାଇଲିନି, କିନ୍ତୁ ଖାଲି ଆଖି ନାକୁ କେତେ କୋସିସ କଲେ ବି ରହୁନି, ପାଣିଆ ନିଗୁଡ଼ୁଛି, ବହୁତ ବୋର୍ ଲାଗିଲାଣି ଫ୍ରେଣ୍ଡସ୍। ମୋତେ କେବେ କେବେ ଲାଗୁଛି, ମୋତେ ଏକରେ ତ ମୋର ପ୍ରଥମରେ କେବେ କୁଆଡ଼େ ବୁଲିଯିବାକୁ ଇଚ୍ଛା ଏକା ନଥାଉଛି, ଆଉ ଆସିଲା ପରେ ବି ମୋତେ ମୋ ଦେହ କେବେ ହେଲେ ଭଲ ରହୁନି। ସାୟଦ ଦେହ ଭଲ ରହୁନି, ଖାଇବାରେ ଜିନିଷରେ ହେଲେ ମୋର ଦେହ ପେଟ ଭଲ ରହୁନି, ଇନ୍ଦିଆ ଥାଉଛି। ସେଥିପାଇଁ ମୋତେ ଘର ଛାଡ଼ିଲା ଆଉ କୁଆଡ଼େ ହେଲେ ସୁଟ୍ କରୁନି। ଆଉ ଆମର ସବୁଦିନ ଓଲଟା ହେଇଛି। ଜାନକୁ ସବୁବେଳେ ବୁଲିବାକୁ ପସନ୍ଦ, ମୋତେ ସବୁବେଳେ ଘରେ ରହିବାକୁ ପସନ୍ଦ। କାହିଁକିନା ମୁଁ ବାହାରେ ବୁଲିବା ପାଇଁ ନା ଫ୍ରେଣ୍ଡସ୍, ମୋ ବଡ଼ି ସେମିତି ହେଇନି ଆଗା। ଟିକେ ବି କିସ ହେଲେ ନା ମୋତେ ସର୍ଦ୍ଦି ଖାସ ସବୁ ଜିନିଷ ଲାଗୁଛି, ବହୁତ ଜ୍ୟାଦା ମୋତେ ତକଲିଫ ହେଉଛି। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଯେଉଁ ବି ଟିକେ ନିଖେ ବ୍ଲଗ୍। ଆଜି ଜ୍ୟାଦା ବ୍ଲଗ୍ ସୁଟ୍ କରିନଥିଲି, ସେୟାର କଲି। ଏବେ ଯାଉଛି ମୁଁ ଶୋଇବାକୁ, କାହିଁକିନା କାଲି ସକାଳୁ 5ଟାରୁ ପୁଣି ବାହାରିବାକୁ ପଡ଼ିବ ଆଉ ଗୋଟେ ଜାଗାକୁ। ତ ବାସ୍ ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଆଉ ଏବେ ମେଡ଼ିସିନ ଖାଇବି, ଶୋଇପଡ଼ି। Bye, good night Janu, good night.
Bye everyone, ସକାଳୁ ମିଶିବା।
Bye friends.
ଆଜିର ଦିନଟା ଭଲ ଗଲା ନାହିଁ ଏତା, ନେକ୍ସଟ ଡେ ସାୟଦ ଭଲ ଯିବ।
ଆଜିର ଦିନଟା କିଛି ଭଲ ଗଲାନି ବେଲା ଚଳେ, ଓଲଟା ମୋ ଦେହ ଖରାପ ହେଲା। ମୁନାର 2 ଦିନ ଯାହା ବହୁତ ଭଲ ଥିଲା ଫ୍ରେଣ୍ଡସ୍, କିଛି ଭଲ ଲାଗୁନି। ଚલો, ବାଏ ଫ୍ରେଣ୍ଡସ୍।